ଆଠଗଡ଼ ସହରରେ ପାଳନ କରାଗଲା ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲା ପୂର୍ବତନ ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ତ୍ରିପାଠୀ। ଅନ୍ୟତମ ସମ୍ମାନିତ ଅତିଥି ବିଧାୟକ ପ୍ରାର୍ଥୀ ଅଭୟ କୁମାର ବାରିକ। ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନରୁ ଆରମ୍ଭ ହେଉଥିଲା ଏହି ଦଳୀୟ ପ୍ରତିଷ୍ଠା। କିଭଳି ଏ ଦଳ ଗଠନ କରାଗଲା, ଏପାଇଁ କେଉଁ ମହାମନୀଷୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ଉପରେ ସମ୍ୟକ ଆଲୋକପାତ କରିଥିଲେ ମଞ୍ଚାସୀନ ନେତୃବୃନ୍ଦ। ଆଜିର ଏହି କାର୍ଯ୍ୟକ୍ରମରେ ଆଠଗଡ଼ର ସମସ୍ତ ବିଜେପି ମଣ୍ଡଳ ସଭାପତି ଓ ଆଠଗଡ଼ ଏନ୍ଏସିର 18 ଗୋଟି ୱାର୍ଡର ବୁଥ୍ ସଭାପତିଙ୍କ ସମେତ ବିଭିନ୍ନ ଦଳୀୟ ପଦାଧିକାରୀ ରହିଥିଲେ ଉପସ୍ଥିତ। ଦଳ କିପରି ଆଗକୁ ଅଧିକରୁ ଅଧିକ ସୁଦୃଢ଼ୀକରଣ କରାଯାଇପାରିବ, ସେ ନେଇ ଉପସ୍ଥିତ ରହିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ଲୋଡ଼ିଛନ୍ତି ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।